ବିଜେଡି ଧୋଇଦେଲା ବିଜେପିକୁ। ଧନ ଅଛି କିନ୍ତୁ ମନ ନାହିଁ। 7 ମାସ ବିତିଗଲାଣି, ବଜେଟ୍ ଅଧା ବି ସରିନି। ଆର୍ଥିକ ବର୍ଷ ସରି ଆସୁଛି, ପାଖରେ ପ୍ରଚୁର ଟଙ୍କା ବି ଅଛି। ବିଭିନ୍ନ ବିଭାଗ ପାଇଁ ବଜେଟ୍ରେ ଟଙ୍କା ବ୍ୟୟବରାଦ ମଧ୍ୟ ସରିଛି। ଏହି ବଜେଟ୍ ଖର୍ଚ୍ଚ ହେଲେ ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା। କିନ୍ତୁ ବଜେଟ୍ ଖର୍ଚ୍ଚ ପାଇଁ ସତେ ଯେପରି ସରକାରଙ୍କର ମନ ଲାଗୁନି, ଯାହା ରାଜ୍ୟରେ ବିକାଶ ପ୍ରକ୍ରିୟାକୁ ଧୀମା କରିଦେଇଛି। 7 ମାସ ବିତିଗଲାଣି, ବଜେଟ୍ ଅଧା ବି ସରିନି। ଲୋକଙ୍କ ସରକାରରେ ଲୋକଙ୍କ ପାଇଁ କାହିଁକି ହେଉନି ଖର୍ଚ୍ଚ? କିନ୍ତୁ ବଜେଟ୍ ଖର୍ଚ୍ଚ ପାଇଁ ସତେ ଯେପରି ସରକାରଙ୍କ ମନ ଲାଗୁନି, ଯାହା ରାଜ୍ୟର ବିକାଶ ପ୍ରକ୍ରିୟାକୁ ଧୀମା କରିଦେଇଛି। 7 ମାସ ବିତିଗଲାଣି, ବଜେଟ୍ ଅଧା ବି ସରିନି। ଲୋକଙ୍କ ସରକାରରେ ଲୋକଙ୍କ ପାଇଁ କାହିଁକି ଖର୍ଚ୍ଚ ହେଉନି ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। 24 ବର୍ଷ ପରେ ନୂଆ ସରକାର ଦେଖିଲା ଓଡ଼ିଶା। ନୂଆ ନୂଆ ଯୋଜନା ଆଣି ଲୋକଙ୍କ ପାଖରେ ପହଞ୍ଚିବାକୁ ଅହରହ ଉଦ୍ୟମ ଜାରି ରଖିଛି ମୋହନ ମାଝୀଙ୍କ ସରକାର। ଏଥିପାଇଁ ନୂଆ ସରକାରରେ 2.65 ଲକ୍ଷ କୋଟି ଐତିହାସିକ ବଜେଟ୍ ଆସିଥିଲା। କିନ୍ତୁ ଉଦ୍ବେଗର କଥା ହେଉଛି, ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଏହି ବଜେଟ୍ ଲୋକଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ପରି ହୋଇଛି। ରାଜ୍ୟର ବିକାଶ କ୍ଷେତ୍ରରେ ଅନେକ ବିଭାଗରେ ଖର୍ଚ୍ଚ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲେ ମଧ୍ୟ ନୂଆ ସରକାର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ସରକାରୀ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ବଜେଟ୍ର 31%ରୁ ଅର୍ଥ କମ୍ ଖର୍ଚ୍ଚ ହୋଇଛି। 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ବଜେଟ୍ 30%ରୁ କମ୍ ଖର୍ଚ୍ଚ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସବୁଠାରୁ କମ୍ ଖର୍ଚ୍ଚ କରିଛି। ବଜେଟ୍ ଖର୍ଚ୍ଚରେ ନୂଆ ସରକାର ଏଭଳି ଧୀମାପଣକୁ ନେଇ ବର୍ଷିଛନ୍ତି ଦୁଇ ବରିଷ୍ଠ ନେତା। ବିଜୟ ମହାପାତ୍ର କହିଛନ୍ତି, ବଜେଟ୍ ଖର୍ଚ୍ଚ କରିବାରେ ସମ୍ପୂର୍ଣ୍ଣ ବିଫଳ ସରକାର। ସେହିଭଳି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ମତ, ନୂଆ ସରକାରଙ୍କ ମନଲୋଭା ଯୋଜନା ରାଜ୍ୟରେ ମୁଣ୍ଡ ପିଛା ଋଣ ବଢ଼ାଇବ। ତେବେ ନୂଆ ସରକାର ଆଶାନୁରୂପ ଭାବେ ବଜେଟ୍ ଖର୍ଚ୍ଚ କରିପାରୁନଥିବା ବେଳେ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। Report, ETV Odisha live.